ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଓସ୍ତ ପତ୍ରରେ ଏକ ମହାଶକ୍ତିଶାଳୀ ବଶୀକରଣ ବିଧି ବତେଇବି, ଯାହାର ପ୍ରୟୋଗରେ ଆପଣ ପସନ୍ଦ କରୁଥିବା ସେଇ ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହୋଇଯିବ। ଆପଣ ଯାହା କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଦେଖିନିଅନ୍ତୁ। ଯେମିତିକି ଗୋଟେ ଓସ୍ତପତ୍ର, 2ଟା ଲବଙ୍ଗ, ଲାଲ ସିନ୍ଦୁର, ଲାଲି ସୂତା ଏବଂ ଗୋଟେ ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ, ଧ୍ୟାନ ସହିତ ଦେଖନ୍ତୁ। ଏହି ଓସ୍ତପତ୍ର ଉପରେ ସେ ଝିଅର ନାମ ଆଉ ଆପଣଙ୍କର ନାମ ଲେଖିବେ। ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା'ର ନାମ ହେଉଛି ଦୀପା ଏବଂ ତା ତଳେ ଏକ ସ୍ୱସ୍ତିକ ଚିହ୍ନ କରିବେ ଏବଂ ତା ତଳେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କର ନାମ ହେଉଛି ରବି। ବାସ୍, ଏତିକି କରିସାରିବା ପରେ ଆପଣ ଏହି ଓସ୍ତପତ୍ର ଉପରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଦେଖନ୍ତୁ, ଏହି ନାମ ଉପରେ ଆପଣ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ଏହା ଉପରେ ଆପଣ ଏହି 2ଟି ଲବଙ୍ଗ ରଖିବେ। ତାପରେ ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିବେ। ମନ୍ତ୍ରଟି ଦେଖିନିଅନ୍ତୁ। ଓମ୍ ନମୋ ମହାମୋହିନୀ ଆମୁକମ୍ ବସଂ ସିଦ୍ଧ କୁରୁ ସ୍ୱାହା। ଏଠାରେ ଆମୁକମ୍ ଜାଗାରେ ଆପଣ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହି ମନ୍ତ୍ରକୁ ଲଗାତାର 108 ଥର ଜପ କରିସାରିବା ପରେ ଆପଣ କ'ଣ କରିବେ, ଏହି ଓସ୍ତପତ୍ରକୁ ଏହିପରି ଭାବରେ ମୋଡ଼ି ନାଲି ସୂତାରେ ବାନ୍ଧିବେ। ଧ୍ୟାନ ସହିତ ଦେଖନ୍ତୁ। ଏହିପରି ଭାବରେ ଆପଣ ନାଲି ସୂତାରେ ବାନ୍ଧିଦେବେ ଏବଂ ଏହାକୁ ନିଜ ମୁଣ୍ଡ ଉପରେ 7 ଥର ବୁଲେଇ ସେ ଝିଅର ନାମ 7 ଥର ଉଚ୍ଚାରଣ କରି ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ଏହାକୁ ନେଇ କୌଣସି ଏକ ଶୂନଶାନ ଜାଗାରେ ପୋତିଦେବେ ଏବଂ ଏହା ଉପରେ ଗୋଟେ ପଥର ମଡ଼େଇ ଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ ସନ୍ଧ୍ୟା 6ଟାରୁ ରାତି 11ଟା ମଧ୍ୟରେ କରିବେ। ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଆପଣଙ୍କୁ ଦେଖିବା ପାଇଁ ଅସ୍ଥିର ହୋଇଉଠିବ। ଆପଣ ତାକୁ ଯାହା କହିବେ ସେ କରିବ। ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।